ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳ ପ୍ଲାଟଫର୍ମ। ଟ୍ରେନ୍ର ଟାଇମ୍।
ଏଠୁ ଅନୁଗୁଳ ଯିବାକୁ ଯାହାହେଲେ 20 ଟଙ୍କାର ବାଟ, 7-8 କିଲୋମିଟର ଖଣ୍ଡେ ପଡ଼ିବ ଅନୁଗୁଳ। ଦେଖିବା ଚାଲନ୍ତୁ। ଆଉ ଗୋଟେ ଭଲ କଥା ଏଠି, ମାନେ ଯେଉଁଠିକି ତୁମେ ଗଲେ 20 ଟଙ୍କା ପଡ଼ିବ ଅଟୋରେ।
ଅଟୋରେ ବସିକି ଯାଉଛି। ଟ୍ରେନ୍ ଅଛି 2ଟା 3ଟା ବସିକି ଟ୍ରେନ୍ ଅଛି। ଆଉ ଘଣ୍ଟାଟା ଆଗରୁ ପଳେଇ ଆସିଲି। ଘଣ୍ଟାଟା ବସିବାକୁ 3ଟାରେ ଟ୍ରେନ୍ ଆସିବ, ଯିବା ଆଉ। ସେଇ ଅଟୋରେ ଯାଉଛି। 3ଟାରେ ଟ୍ରେନ୍ ଅଧଘଣ୍ଟା ହେଲାଣି, 1:45 ହେଇଛି, ଆହୁରି ଦେଢ଼ ଘଣ୍ଟା ପାଖାପାଖି ଅଛି। ଆଉ ଦେଢ଼ ଘଣ୍ଟା ପରେ ଟ୍ରେନ୍ ଆସିବ। ଫାଇନାଲ୍ ଆସିକି ଅନୁଗୁଳ ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ ତାର ଭ୍ୟୁ ଦେଖନ୍ତୁ। ଇଏ ହେଉଛି ଅନୁଗୁଳ, ଆନ୍ଧ୍ରପ୍ରଦେଶର ଅନୁଗୁଳ। ଟିକେଟ୍ ଫିକେଟ୍ ବି କିଛି ମୁଁ କରିନି। ଦେଖିବା, ଯିବା ଭିତରକୁ, ତାପରେ କ'ଣ ହେଉଛି। ଟିକେଟ୍ ଫିକେଟ୍ ଏଇ ଦେଖନ୍ତୁ। ଦେଖନ୍ତୁ ଟ୍ରେନ୍ର ଟାଇମ୍। ଇଏ ହେଉଛି ଟିକେଟ୍ କାଉଣ୍ଟର। ଫାଷ୍ଟ ମୁଁ ଟିକେଟ୍ଟା କରିଦିଏ, ତାପରେ ଭିଡ଼ିଓରେ ବନେଇ କରିବା। ଜଷ୍ଟ ଏଇ ଦେଖନ୍ତୁ ଟିକେଟ୍, 500 ଟଙ୍କିଆଟା ତାକୁ ଦେଇଥିଲି, ସେ ଦେଲା ଏତିକି ପଇସା, 280 ଟଙ୍କା, ଅନୁଗୁଳ ଟୁ ଭୁବନେଶ୍ୱର। ଚାଲନ୍ତୁ, ଜର୍ଣ୍ଣି ଏବେ ଷ୍ଟାର୍ଟ। ଆକ୍ଚୁଆଲି ଏଇଟା ଆମ ଟ୍ରେନ୍ ନୁହଁ, ଟ୍ରେନ୍ ଆସିବାକୁ ଆହୁରି ଘଣ୍ଟାଟେ ଅଛି। ଆଗକୁ ଆସିକି ପ୍ଲାଟଫର୍ମ ବସିବାକୁ ପଡ଼ିବ, ଆଉ କ'ଣ କରିବା। ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳ ପ୍ଲାଟଫର୍ମ।
ଘଣ୍ଟାଟେ ବସିଲା ପରେ ଏବେ ଟ୍ରେନ୍ ଆସିଲା। ଦେଖନ୍ତୁ, ଟ୍ରେନ୍ ଜବର ରସ୍ ଅଛି, ସେଥିପାଇଁ ଭିଡ଼ିଓଟି ବନେଇ ପାରିଲିନି, ଏବେ ବନେଇଲି।
ଫାଇନାଲି ଭୁବନେଶ୍ୱରରେ ଆସିକି ପହଞ୍ଚିଗଲି। ଆକ୍ଚୁଆଲି ଟ୍ରେନ୍ରେ ବହୁତ ରସ୍ ଥିଲା, ସେଇଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି। ଏବେ ଆସିକି ଜଷ୍ଟ ଭୁବନେଶ୍ୱରରେ ପହଞ୍ଚିଲି। ତାପରେ ଦେଖିବା ଘରକୁ ଯିବା। ଚାଲନ୍ତୁ।
ଟ୍ରାଭେଲିଂ ଭାଇ କହିପାରିବେନି ଏତେ କଷ୍ଟ, ମାନେ ଟ୍ରେନ୍ରେ ଆସିବାଟା କେତେ କଷ୍ଟ, ସେଟା ମୁଣ୍ଡ ଖରାପ କଷ୍ଟ। ପୁରା ଜାମ୍ରେ ପୁରା ମୁହଁ କାନ ସବୁ ଶୁଖି ଯାଇଥିଲା। ଏବେ ଗାଧୁଆ ପାଧୁଆ ସଇଲା, ପଖାଳ ଖିଆ ହେଲା, ତାପରେ ଏବେ ବୁଲିବା ଟିକେ। ଏବେ ଫାଇନାଲି ଘରକୁ ଏବେ ଆସିକି ପହଞ୍ଚିଗଲି ମୁଁ। ଚାଲନ୍ତୁ ଟିକେ ବାହାର ଦେଖିବା। ଇଏ ଅଛି ଆମ ଘର। ମେଘ ଭାଇ ଜୋରସୋରେ ଆସିଲାଣି ପୁରା।
ବୋଉ, ପୁରା ମେଘ ଆଇଲାଣି ନୁହଁ? ଦେଖନ୍ତୁ, ପୁରା ମେଘ ଆସିଲାଣି ଜୋରସୋରେ। ମେଘ ପୁରା ଜୋରସୋରେ ଆସିଲାଣି ଇଆଡ଼େ। ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ଗାଁ ଧାନ ବିଲ। ଦେଖନ୍ତୁ, ଲୋକ ଯାଉଛନ୍ତି କୁଆଡ଼େ ଗୋଟେ। ଦେଖନ୍ତୁ, ଧାନ ବିଲ ମଝିରେ ଦେଖ ଗୋଟେ ସୁଇମିଂ ପୁଲ୍ ଅଛି ଏଠି। ଏଇଠି ଖରାଦିନ ଆମେ ଏଇଠି ଆକ୍ଚୁଆଲି ଗାଧଉ। କୂଅ ପାଖରେ ବି ଆଉ ଗୋଟେ ପୋଖରୀଟେ ଅଛି, ତମକୁ ଦେଖାଉଛି ରୁହ। ଦେଖନ୍ତୁ, ଇଏ ହେଉଛି ସେ ପୋଖରୀ। ଚାରିପଟେ ନଡ଼ିଆ ଗଛ ଲାଗିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।